ଚାଲୁ ରହିବ କି କାଳିଆ ଯୋଜନା? ପୂର୍ବ ପରି ଆପଣମାନେ ପାଇପାରିବେ କି ବର୍ଷକୁ ଦୁଇଥର 4000 ଟଙ୍କା? ହଁ ବନ୍ଧୁଗଣ, ନୂଆ ସରକାରଙ୍କ ଯୋଜନା ଅନୁଯାୟୀ ଆପଣମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ରାଜ୍ୟ ସରକାର। ତେବେ କ'ଣ ଅଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସବୁକିଛି ଜାଣିପାରିବେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସମ୍ପୂର୍ଣ୍ଣ ବିଷୟ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନା 2019ରେ ପୂର୍ବ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଓ କୃଷକଙ୍କୁ ସହାୟତା ପାଇଁ ବର୍ଷକୁ 2000 ଲେଖା ଦୁଇଥର ଦିଆଯାଉଥିଲା। କିନ୍ତୁ ଏବେ ସରକାର ବଦଳିଛି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଛି। ତେଣୁ ବିଜେପି ସରକାର ପୂର୍ବ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବେ କିମ୍ବା ନୂଆ ଯୋଜନା ପ୍ରସ୍ତୁତ କରିବେ, ତାହା ସରକାରଙ୍କ ଉପରେ ନିର୍ଭର କରେ। ତେବେ କୃଷିମନ୍ତ୍ରୀଙ୍କ କହିବା ଅନୁଯାୟୀ, କାଳିଆ ଯୋଜନାକୁ ଚାଲୁ କରିବା ଅପେକ୍ଷା ପିଏମ୍ କିଷାନ ଯୋଜନାରେ ଆହୁରି ଅନେକ ହିତାଧିକାରୀଙ୍କୁ ଯୋଗ କରାଯାଇ ବାର୍ଷିକ 6000 ଟଙ୍କା ଲେଖାଏଁ ଦିଆଯିବ। ତେବେ କାଳିଆ ଯୋଜନାର ଚାଲିବା ନ ଚାଲିବା ବିଷୟରେ ଏପର୍ଯ୍ୟନ୍ତ ସରକାର କୌଣସି ସ୍ଥିର ନିଷ୍ପତ୍ତି ନେଇନାହାନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ପିଏମ୍ କିଷାନ ପାଉନାହାନ୍ତି, ତେବେ ଖୁବ୍ ଶୀଘ୍ର ପାଇବା ପାଇଁ ପିଏମ୍ କିଷାନ ପୋର୍ଟାଲ ଖୋଲା ଅଛି, ଶୀଘ୍ର ଆପ୍ଲାଏ କରନ୍ତୁ ଓ ଆଧାରରେ ମୋବାଇଲ ନମ୍ବର ସଂଯୋଗ କରି ବ୍ୟାଙ୍କରେ ଆଧାର ସିଡ଼ିଂ କରିନିଅନ୍ତୁ। ନଚେତ୍ ଆପଣ ଡିବିଟି ମାଧ୍ୟମରେ ଅର୍ଥ ସରକାରଙ୍କ ଠାରୁ ପାଇପାରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏଥର ନୂଆ ସରକାରଙ୍କ ଦ୍ୱାରା ବହୁତ ନୂଆ ଯୋଜନା ସଠିକ୍ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।